ଚିଠି ପଢ଼ି ଜାଣିଦେଲେ ମୋଦି, ଚାମେଲିଙ୍କ ଛାତିକୁ ମାଡ଼ ମାରି କରିଥିଲେ ଗୁରୁତର। ମହିଳା ସରପଞ୍ଚଙ୍କ ଉପରେ ଅନ୍ୟାୟ ପରେ ରାଗିକି ପଞ୍ଚମ ମୋଦି ଆସୁଛନ୍ତି ଓଡ଼ିଶା। କିଏ ମାରିଥିଲା ଚାମେଲିଙ୍କୁ, ହେବ ବଡ଼ ତଦନ୍ତ। ଚାମେଲି ଓଝାଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଗୋଟେ ପଟେ ଚାମେଲି ନିଜ ଉପରେ ହେଉଥିବା ଅତ୍ୟାଚାର କଥା କହୁଥିବା ବେଳେ ଅନ୍ୟପଟେ ଏହି ଘଟଣାକୁ ନେଇ ଲୋକଙ୍କ ମନରେ କ୍ଷୋଭ ବଢ଼ିବାରେ ଲାଗିଛି। ଚାମେଲିଙ୍କ ଅଭିଯୋଗ ଅନୁସାରେ ପ୍ରଥମେ ତାଙ୍କ ମୋବାଇଲ ଛଡ଼ାଇ ନିଆଯାଇଥିଲା, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଥିଲା ଏବଂ ପରେ ଥାନା ଗାଡ଼ିରେ ବସାଇ ତାଙ୍କୁ ଶାରୀରିକ ଭାବରେ ଆକ୍ରମଣ କରାଯାଇଥିଲା ଅଭିଯୋଗ ସେ ଉଠାଇଛନ୍ତି। ଏସବୁ ଘଟଣାକୁ ଗୋଟି ଗୋଟି କରି ଲେଖି ଚାମେଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଚିଠି ପଠାଇଥିବା କଥା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଚିଠିରେ ସେ ନିଜ ଉପରେ ହୋଇଥିବା ଅନ୍ୟାୟ, ଅପମାନ ଏବଂ ମାନସିକ ନିର୍ଯାତନାର ସମସ୍ତ ବିବରଣୀ ଉଲ୍ଲେଖ କରିଥିବା କୁହାଯାଇଛି। ଏହାପରେ ଏବେ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ଜଣେ ନିର୍ବାଚିତ ମହିଳା ସରପଞ୍ଚଙ୍କ ସହ ଯଦି ଏଭଳି ବ୍ୟବହାର ହୋଇଥାଏ, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଇଥିବ? ଚାମେଲିଙ୍କ ସମର୍ଥକମାନେ କହୁଛନ୍ତି ଯେ ସେ ସବୁବେଳେ ଲୋକଙ୍କ ସମସ୍ୟା ପାଇଁ ଲଢ଼ି ଆସୁଛନ୍ତି। ରାସ୍ତା, ପାଣି, ରାସନ, ଭତ୍ତା ଏବଂ ବିଭିନ୍ନ ସରକାରୀ ସୁବିଧା ପାଇଁ ସେ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ନିଜ ସ୍ୱାର୍ଥ ପାଇଁ ନୁହେଁ, ଲୋକଙ୍କ ହକ୍ ପାଇଁ ସେ ଲଢ଼ୁଥିଲେ। ତେଣୁ ଆଜି ସେହି ସରପଞ୍ଚ ଯଦି ନ୍ୟାୟ ମାଗୁଛନ୍ତି, ତାହେଲେ ଅନେକଙ୍କୁ ବିଚଳିତ କରିଛି। ସେପଟେ ଘଟଣାକୁ ନେଇ ରାଜ୍ୟ ସରକାର ବଦନାମ ହେଉଛନ୍ତି ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହି ପ୍ରସଙ୍ଗ ନେଇ ହଜାର ହଜାର ଲୋକେ ମତ ରଖୁଛନ୍ତି। କିଏ କହୁଛନ୍ତି ତୁରନ୍ତ ନିରପେକ୍ଷ ତଦନ୍ତ ହେବା ଦରକାର, ଆଉ କିଏ କହୁଛି ଯେ ଦୋଷୀ ଯିଏ ହେଉନା କାହିଁକି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ନୂଆ ଚର୍ଚ୍ଚା ଜୋର ଧରିଛି। ଲୋକେ ଅନୁମାନ କରୁଛନ୍ତି ଯେ ଚାମେଲିଙ୍କ ଚିଠି ତାଙ୍କ ନଜରକୁ ଆସିଥିଲେ ସେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇପାରନ୍ତି। ତେବେ ଏନେଇ କୌଣସି ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ଲୋକଙ୍କ ଆଶା ରହିଛି ଯେ ଜଣେ ମହିଳା ଜନପ୍ରତିନିଧିଙ୍କ ଅଭିଯୋଗର ସତ୍ୟାସତ୍ୟ ନିଶ୍ଚିତ ଭାବେ ଯାଞ୍ଚ ହେବ। ସବୁଠାରୁ ବଡ଼ କଥା ହେଲା, ଏହି ଘଟଣା ଏବେ କେବଳ ଚାମେଲି ଓଝାଙ୍କ ବ୍ୟକ୍ତିଗତ ଲଢ଼େଇ ହୋଇ ରହିନାହିଁ। ଏହା ଜଣେ ଜନପ୍ରତିନିଧିଙ୍କ ସମ୍ମାନ, ଜଣେ ମହିଳାଙ୍କ ସୁରକ୍ଷା ଏବଂ ଗଣତନ୍ତ୍ରରେ ନ୍ୟାୟ ପ୍ରତି ଲୋକଙ୍କ ବିଶ୍ୱାସ ସହ ଜଡ଼ିତ ପ୍ରସଙ୍ଗ ହୋଇଛି। ଯଦି ଅଭିଯୋଗ ସତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ହେବା ଆବଶ୍ୟକ। ଆଉ ଯଦି ଅଭିଯୋଗ ଭୁଲ ଥାଏ, ତାହା ମଧ୍ୟ ସ୍ପଷ୍ଟ ହେବା ଆବଶ୍ୟକ।